ମୋତେ ଲାଗୁଛି କି ନିର୍ବାଚନକୁ ଆଖିରେ ରଖିକରି ଏପରି ବିଭ୍ରାନ୍ତିକର ବିବୃତ୍ତି, ଷ୍ଟେଟମେଣ୍ଟ ଦେଉଛନ୍ତି ଏବଂ ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ତାଙ୍କ ଭଳିଆ ଜଣେ ସିନିୟର ଲିଡର, ସିନିୟର ନେତ୍ରୀ, ଅନୁଭବୀ ନେତ୍ରୀ ଏ ପ୍ରକାର କେମିତି ବିଭ୍ରାନ୍ତିକର ଷ୍ଟେଟମେଣ୍ଟ ଦେଲେ। ବୈଠକରେ ଚିଫ୍ ସେକ୍ରେଟାରୀ ରହିଲେ କି ଓଡ଼ିଶା ତରଫରୁ ଏଗ୍ରିକଲଚର କମିଶନର, ଏଗ୍ରିକଲଚର ସେକ୍ରେଟାରୀ ରହିଲେ, ଏଇଟା ଗୁରୁତ୍ୱପୂର୍ଣ୍ଣ ନୁହେଁ। ଯିଏ ବି ରହିଲେ ସେ ରାଜ୍ୟ ସରକାରଙ୍କର ପକ୍ଷ, ଚାଷୀଙ୍କର ପକ୍ଷ ଉପସ୍ଥାପନ କଲେ, ତଥ୍ୟ, ଫ୍ୟାକ୍ଟ ଦେଲେ। ତେଣୁ ପ୍ରକୃତ ସମସ୍ୟାକୁ ନ ଯାଇକରି ଏତେ ପ୍ରୋଟୋକଲ ଉପରେ ଗୁରୁତ୍ୱ ଦେବାଟା, ଏଇଟା ମୁଁ ଭାବୁଛି ଗ୍ରହଣୀୟ ନୁହେଁ ବା ସ୍ପୃହଣୀୟ ମଧ୍ୟ ନୁହେଁ। ଆପଣ ଜାଣନ୍ତି ଯେ ଚାଷୀମାନଙ୍କର ଯେଉଁ ଇନ୍ସୁରାନ୍ସ କରାଯାଏ, କେଉଁ କେଉଁ କମ୍ପାନୀ ଇନ୍ସୁରାନ୍ସ କରିବା ପାଇଁ ଯୋଗ୍ୟ, ତା'ର ତାଲିକା ରାଜ୍ୟ ସରକାର ତିଆରି କରନ୍ତି ନାହିଁ। ତାର ତାଲିକା କେନ୍ଦ୍ର ସରକାର ତିଆରି କରନ୍ତି ଏବଂ ରାଜ୍ୟମାନଙ୍କୁ ପଠାନ୍ତି। ଓଡ଼ିଶା କ୍ଷେତ୍ରରେ ମଧ୍ୟ ସେଇଆ ଘଟିଛି ଯେ କେନ୍ଦ୍ର ସରକାର ତାଲିକା ତିଆରି କଲେ ଏବଂ ଆପଣ ଆଶ୍ଚର୍ଯ୍ୟ ହେବେ, ଯେଉଁମାନେ ଆଜି ଅଭିଯୋଗ କରୁଛନ୍ତି ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ଯେ ଓଡ଼ିଶା ସରକାର କାହିଁକି ଏକ ଘରୋଇ କମ୍ପାନୀକୁ ବୀମା ଦାୟିତ୍ୱ ଦେଲେ, କମ୍ପାନୀର ତାଲିକା ନିଜେ ଚୟନ କରି ରାଜ୍ୟକୁ ପଠାଇଥିଲେ ଏବଂ ନିର୍ଦ୍ଦେଶ ଦେଇଥିଲେ ଯେ ସେଇ 10 କମ୍ପାନୀ ଭିତରୁ ଟେଣ୍ଡର ପ୍ରକ୍ରିୟାରେ ତୁମେ ସିଲେକ୍ସନ୍ କର। ସେ 10 ଜଣ, 10 କମ୍ପାନୀର ତାଲିକା ତ ଆମେ ତିଆରି କରିନଥିଲୁ ନା, କେନ୍ଦ୍ର ସରକାର ତିଆରି କରିଥିଲେ, ରାଜ୍ୟ ସରକାର କରିନଥିଲେ। ତେଣୁ ପାପ ତୁମେ କରିବ, ଅନ୍ୟ ଉପରେ ଦୋଷ ଦେବ। ଭୁଲ ତୁମେ କରିବ, ଅନ୍ୟକୁ ସଂଶୋଧନ କରିବା ପାଇଁ କହିବ। ତ୍ରୁଟି ତୁମେ କରିବ, ସଂଶୋଧନ କରିବେ ଅନ୍ୟମାନେ। ଦାୟିତ୍ୱ ତୁମର, ତୁମେ କଳସୀ ଫାଡ଼ିବ, କଳସ ଫଟେଇବ ଅନ୍ୟ ମୁଣ୍ଡରେ, ନଡ଼ିଆ ଫଟେଇବ ଅନ୍ୟ ମୁଣ୍ଡରେ। ତେଣୁ ଇଏ ଏକ ଦାୟିତ୍ୱପୂର୍ଣ୍ଣ କାର୍ଯ୍ୟ ବୋଲି ମୁଁ ଭାବୁନାହିଁ। ତେଣୁ ଚାଷୀ ଯେଉଁ ସମସ୍ୟା ହେଇଛି, ସେ ସମସ୍ୟାକୁ ସମାଧାନ କରିବାର ବର୍ତ୍ତମାନ ସମ୍ପୂର୍ଣ୍ଣ ପରିସର, ସମ୍ପୂର୍ଣ୍ଣ ଦାୟିତ୍ୱ ହେଉଛି କେନ୍ଦ୍ର ସରକାରଙ୍କର କୃଷି ମନ୍ତ୍ରଣାଳୟର। ଆପଣ ଜାଣନ୍ତି ଯେ ଫସଲ ବୀମା ଯୋଜନା, ଏଇଟା ହେଉଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଏବଂ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ସମ୍ପୂର୍ଣ୍ଣ ନିୟନ୍ତ୍ରଣ କେନ୍ଦ୍ର ସରକାରଙ୍କର କୃଷି ବିଭାଗ କରନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମାନ୍ୟବର କୃଷିମନ୍ତ୍ରୀ, ଦିଲ୍ଲୀ କେନ୍ଦ୍ର ସରକାରଙ୍କ କୃଷିମନ୍ତ୍ରୀ ଶ୍ରୀଯୁକ୍ତ ତୋମାରଙ୍କୁ ଗତ ଅଗଷ୍ଟ ମାସରୁ ଲିଖିତ ଭାବରେ ଜଣାଇଲେଣି ଯେ ଏହି ପ୍ରକାର ଚାଷୀର ସମସ୍ୟା ହେଇଛି, ତୁମେ ନିଜର କ୍ଷମତା ପ୍ରୟୋଗ କରି ଇନ୍ସୁରାନ୍ସ କମ୍ପାନୀ ଉପରେ ଚାପ ପ୍ରୟୋଗ କରି ତୁରନ୍ତ ଚାଷୀର କ୍ଷତିପୂରଣ ଦେବା ପାଇଁ ବ୍ୟବସ୍ଥା କର। ଆଜି ପର୍ଯ୍ୟନ୍ତ ସେମାନେ କର୍ଣ୍ଣପାତ କଲେ ନାହିଁ, ବିଭିନ୍ନ କାରଣ ଦର୍ଶାଇ ଟାଳଟୁଳ ନୀତି ଗ୍ରହଣ କଲେ ଏବଂ ଆଜି ସେମାନେ କରିଥିବା ପାପର ପ୍ରାୟଶ୍ଚିତ ଆମକୁ କରିବାକୁ କହୁଛନ୍ତି। ଚାଷୀର ସମସ୍ୟା, ଚାଷୀର ପେଟ ଭୋକରେ ଜଳୁଛି, ଚାଷୀର ପିଠିରେ ଯନ୍ତ୍ରଣା ହେଉଛି, ଚାଷୀର ଘରରେ ଚୁଲି ଜଳି ପାରୁନାହିଁ, ଚାଷୀ ଆଜି ଆର୍ଥିକ ଭାବରେ କ୍ଷତିଗ୍ରସ୍ତ ହେଇଛି, ତାର ସମାଧାନ କରିବାର ନୈତିକ ଏବଂ ଆଇନଗତ ଦାୟିତ୍ୱ ତୁମର। ତମେ ସେ ଦାୟିତ୍ୱକୁ ନିର୍ବାହ ନକରି ଅନ୍ୟ ଉପରେ ଦୋଷ ଲଦିବାର ଯେଉଁ ପ୍ରୟାସ, ଏଥିରେ ଚାଷୀର ଲାଭ ହେବ ନାହିଁ। ତେଣୁ ଚାଷୀକୁ ସେମାନେ ଏପ୍ରିଲ ଫୁଲ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ କହେ, ଫୁଲ ଦଳ ଚାଷୀକୁ ଏପ୍ରିଲ ଫୁଲ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ବିଜୁ ଜନତା ଦଳ ଚାଷୀର ପେଟକୁ ନେଇକରି, ପେଟର ଭୋକକୁ ନେଇକରି, ପିଠିର ଯନ୍ତ୍ରଣାକୁ ନେଇକରି କେବେ ରାଜନୀତି କରେ ନାହିଁ। ଚାଷୀ ପାଇଁ ଲଢ଼େଇ କରେ। ଆଜି ବି ଆମର ଲଢ଼େଇ ଜାରି ରହିଛି। ଆଜି ବି ବରଗଡ଼ ରାଜରାସ୍ତାରେ ଆମେ ବିକ୍ଷୋଭ ପ୍ରଦର୍ଶନ କରି ଫସଲ ବୀମା ଦାବି କରିଛୁ। କିନ୍ତୁ ଭାରତୀୟ ଜନତା ପାର୍ଟି ଯଦି ଚାଷୀର ସ୍ୱାର୍ଥ ସାଧନର ପଦକ୍ଷେପ ନ ନେଇକରି, ଯେଉଁଟା ତାଙ୍କର କର୍ତ୍ତବ୍ୟ ପରିସୀମା ଭିତରେ ଆସୁଛି ତାକୁ ପାଳନ ନ କରିକରି ଚାଷୀର ସମସ୍ୟାକୁ ନେଇକରି ନାଟକବାଜି କରିବେ, ଚାଷୀ କେବେ କ୍ଷମା ଦେବେ ନାହିଁ।